ନିଖିଳ ଓଡ଼ିଶା କିନ୍ନର ଉନ୍ନୟନ ପରିଷଦ ଓ ପଶ୍ଚିମ ଓଡିଶା କିନ୍ନର ପରିଷଦର ମିଳିତ ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲାସ୍ଥିତ ଡାକବଙ୍ଗଳାଠାରେ ଏକ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କିନ୍ନର ସଂଘର ସଭାପତି କାମିନୀ କିନ୍ନର ଓ ସମ୍ପାଦକ କିନ୍ନର ନମିତା ପରିଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସମାବେଶରେ ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର କିନ୍ନର ସଂଘର ସଭାପତି କିନ୍ନର ମୀରା ପରିଡ଼ା ଓ ସମ୍ପାଦକ କିନ୍ନର ସାଧନା ମିଶ୍ର ଏହି ସମାବେଶରେ ଯୋଗଦେଇ କିନ୍ନରମାନଙ୍କୁ ଆବଶ୍ୟକୀୟ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବିଧାୟକଙ୍କ ନିକଟରେ ଦାବି କରିଥିଲେ। ନର୍ଲା ବିଧାୟକ ଭୂପିନ୍ଦର ସିଂ ମଧ୍ୟ କିନ୍ନରମାନଙ୍କୁ ଆବଶ୍ୟକ ସମସ୍ତ ମୌଳିକ ସୁବିଧା ସୁଯୋଗ ଦେବା ସହ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ବିନିମୟରେ କିନ୍ନର ସଂଘର କଲ୍ୟାଣ ମଣ୍ଡପ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନର୍ଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଦୁର୍ଗା ପ୍ରସାଦ ମହାନ୍ତି, ନର୍ଲା ସରପଞ୍ଚ ଶ୍ରୀ ଚିରଞ୍ଜୀବୀ ଗୌଡ଼, ନର୍ଲା ସିଏଚ୍ସି ଅଧିକାରୀ ଡକ୍ଟର ମାନସ ରଞ୍ଜନ ସାମଲ, ନର୍ଲା ତହସିଲଦାର ଶ୍ରୀମତୀ ପ୍ରୀତ କୁମାର, ଟିଟିଲାଗଡ଼ ଡିଭିଜନ ଆରପିଏଫ୍ ଇନ୍ସପେକ୍ଟର MS Kumath ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କିନ୍ନରମାନଙ୍କୁ ସବୁପ୍ରକାର ଆବଶ୍ୟକ ମିଳିବା ସୁବିଧା ସୁଯୋଗ ଯୋଗାଇ ଦେବା ଦିଗରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ସମାବେଶରେ ଜେକେପୁର ସଭାପତି ଅନୁରାଧା କିନ୍ନର, ଝାରସୁଗୁଡ଼ା ସଭାପତି କାଜଲ କିନ୍ନର, ଟିଟିଲାଗଡ଼ ସଭାପତି ମଧୁ କିନ୍ନର, ଦେବଗଡ଼ ସଭାପତି ମାୟା କିନ୍ନର, ବଲାଙ୍ଗୀର ସଭାପତି ହସିନା କିନ୍ନର, ରାୟଗଡ଼ା ସଭାପତି ଶାନ୍ତି କିନ୍ନର, କଣ୍ଟାବାଞ୍ଝି ସଭାପତି ରୂପା କିନ୍ନର, ସମ୍ବଲପୁର ସଭାପତି ବବଲି କିନ୍ନର ପ୍ରମୁଖଙ୍କ ସହିତ ପଶ୍ଚିମ ଓଡ଼ିଶାରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ କିନ୍ନର ଯୋଗ ଦେଇଥିଲେ। ମହାସମାବେଶକୁ କିନ୍ନର ମୀରା ପରିଡ଼ା ଓ ସାଧନା ମିଶ୍ର ପରିଚାଳନା କରୁଥିଲେ। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।